ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଫ୍ରେଶ୍ ଏପିସୋଡକୁ। ତେବେ ଆଜି ବି ଆମେ ସବୁଦିନ ଭଳି ଦେଖିବା ଇତିହାସର ଆଇନା, ଅନୁଚିନ୍ତା ଏବଂ ଭଲ ଖବର, ତା ସହିତ ଆପଣମାନେ ପଠାଇଥିବା ବିଶେଷ ଜନ୍ମଦିନ ମଧ୍ୟ ଅଛି। ଏବଂ ଯେମିତିକି ମୁଁ ସବୁବେଳେ ମଧ୍ୟ ଆମେ କହି ଆସୁଛୁ ଯେ ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ନିଶ୍ଚୟ, ମୁଁ ଯେମିତି କହୁଥିଲି କି ଆମ ଗହଣରେ ଆସି ଖାସ୍ ଅତିଥି ପହଞ୍ଚି ସାରିଛନ୍ତି ଏବଂ ଆଉ ଡେରି ନକରି ତାଙ୍କର ପରିଚୟ ଆପଣଙ୍କ ସହିତ କରାଇଦେବି ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ବହୁତ ନାଁ ରହିଛି ତାଙ୍କର, କେବଳ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ ସେ ଆମର ସଂସ୍କୃତି ଏବଂ ପରମ୍ପରାକୁ ନେଇକି ପହଞ୍ଚାଉଛନ୍ତି। ଓଡ଼ିଶୀର ମାନେ ଆମେ କହିପାରିବା ଯେ ଓଡ଼ିଶୀ ସଙ୍ଗୀତକୁ ସେ ବହୁତ ଆଗକୁ ନେଇଛନ୍ତି। ଆମ ସହିତ ଆଜି ଅଛନ୍ତି ପ୍ରଚ୍ଛଦପଟ ଗାୟକ ମନୋଜ ମାଟି ଅଛନ୍ତି ଏବଂ ତାଙ୍କ ସହିତ ଜଣେ ଅଛନ୍ତି ମର୍ଦ୍ଦଳ ବାଦକ, ବହୁତ ପରିଚିତ ସେ। ଆମ ସହିତ ଦୁଇ ଜଣ ରହିବେ ଏବଂ ଉଭୟଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଟିକେ ଆପଣଙ୍କୁ କହିଦେବି, ଯେଉଁଠି ଆମେ ଆମ ସଂସ୍କୃତି ଆଉ ପରମ୍ପରା କଥା କହୁଛେ, ଯେଉଁଠି ଓଡ଼ିଶୀ ସଙ୍ଗୀତ ଯାହାକି ଆମ ସଂସ୍କୃତିର ଗାଥା ବହନ କରେ ଏବଂ ବହୁତ ଆଗକୁ ମଧ୍ୟ ନେଇଛନ୍ତି, ସେମାନଙ୍କର ଯେଉଁ ଅବଦାନ ରହିଛି ସବୁବେଳେ ସେଇକୁ ନେଇକି ଆଲୋଚନା କରିବା, କିଭଳି ଭାବରେ ଏଇ ଜୀବନ ତାଙ୍କର ଚାଲିଛି ଏବଂ ଯାତ୍ରା କିଭଳି ରହିଛି ବର୍ତ୍ତମାନ ସମୟରେ। କାରଣ ଆପଣ ଜାଣିଛନ୍ତି ଯେ ପାଣ୍ଡେମିକ୍ ସମୟରେ ମଧ୍ୟ ସେ ପଛକୁ ହଟିନାହାନ୍ତି, କିଭଳି ଚାଲିଛି। ଆପଣ ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ କେମିତି ଚାଲିଛି ଜୀବନ, କେମିତି ଚାଲିଛି ଉଭୟଙ୍କର?
ଧନ୍ୟବାଦ, ନମସ୍କାର। ପ୍ରଥମେ ତ କହିବି ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶୀ ସଙ୍ଗୀତକୁ ପାଇଁ ଆଜିର ଏ କାର୍ଯ୍ୟକ୍ରମ ବୋଲି ମୁଁ ଭାବୁଛି। ଯେତେବେଳେ ସରକାର, ଆମର ରାଜ୍ୟ ସରକାର ଓଡ଼ିଶୀ ସଙ୍ଗୀତକୁ ଗୋଟେ ଆଗକୁ ନେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସୁପାରିଶ କରିଛନ୍ତି ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ, ସେଥିପାଇଁ ଆଜିର ଏ ପ୍ରୋଗ୍ରାମ ମୁଁ ଏହାର ବହୁତ ମହତ୍ତ୍ୱ ରଖୁଛି।
ନିଶ୍ଚୟ।
ଆଉ ନିଶ୍ଚୟ କଥା ଯାହା କହିଲେ, ପ୍ୟାଣ୍ଡେମିକ୍ ଚାଲିଥିଲା, କିନ୍ତୁ ଏବେ ଠିକ୍ଠାକ୍ ଚାଲିଲାଣି, ଠିକ୍ଠାକ୍ ଚାଲିଛି। ପ୍ରୋଗ୍ରାମ ପତ୍ର ଟିକେ ବନ୍ଦ ବାନ୍ଦ ଥିଲା, ଏବେ ଚାଲିଛି।
ନିଶ୍ଚୟ। ଆପଣଙ୍କ ସାଥୀଙ୍କ ବିଷୟରେ କହିଦେବେ, ମୁରଲୀଧର ସାର୍ ମଧ୍ୟ ଆମ ସହିତ ଅଛନ୍ତି, କ'ଣ କହିବେ ଯେ ସେମିତି ଦୁଇ ଜଣଙ୍କର ଏଇ ଯେଉଁ ସାଙ୍ଗ ହେଇକି କାମ କରିବା କେମିତି ରହିଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଯଦିଓ ଆଜ୍ଞା ଆଜ୍ଞା ଦୁଇ ଜଣଙ୍କର ମୋତେ ତାଙ୍କ ସାଙ୍ଗେ କାମ କରିବାର ଭାରି କମ୍ଫର୍ଟେବୁଲ୍ ଫିଲ୍ ହୁଏ।
ହୁଁ ହୁଁ
ମୁଁ ଭାରତବର୍ଷର ଅନେକ ଷ୍ଟେଜ୍ ମୁଁ ତାଙ୍କ ସାଙ୍ଗରେ ସେୟାର କରିଛି।
ଆଜ୍ଞା
ଆମେ ଦୁଇ ଜଣ ଏକାଠି କାମ କରୁ, ଦୁଇ ଜଣ ସମବୟସ୍କ ଏବଂ ଭଲ ବନ୍ଧୁ ମଧ୍ୟ। ସିଏ ଜଣେ ବହୁତ ଭଲ ବାୟକ, ଏବେ ରିସେଣ୍ଟଲି ସେ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ଅଛନ୍ତି ମର୍ଦ୍ଦଳ ବିଭାଗରେ।
ଆଜ୍ଞା ଆଜ୍ଞା
ଅତି ଭଲ ମଣିଷଟିଏ ଏବଂ ଭଲ ବଜେଇଲା ବାଲା ଜଣେ।
ନିଶ୍ଚୟ
ସେଥିପାଇଁ ମୋର ପ୍ରଥମ ଫାର୍ଷ୍ଟ ଚଏସ୍ ମୁରଲୀଧର ସ୍ୱାଇଁ।
ନିଶ୍ଚୟ। ଆମେ ଆଗକୁ ତ ଶୁଣିବା ଉଭୟଙ୍କର କେମିତି ମାନେ ଏପର୍ଯ୍ୟନ୍ତ ଆପଣ ଷ୍ଟେଜ୍ କେମିତି ସେୟାର କରିଛନ୍ତି ସେଟା ଆମେ ନିହାତି ଦେଖିବା।
ଆଜ୍ଞା ଆଜ୍ଞା
କିନ୍ତୁ ମନୋଜ, ଆପଣଙ୍କର ଯଦି ଆମେ ଏଇ ଯାତ୍ରା ଆରମ୍ଭ କଥା କହିବା, ପ୍ରଥମେ ଯେତେବେଳେ ଆପଣ ଭାବିଲେ ମାଙ୍କ ଠାରୁ ହିଁ ପ୍ରେରଣା ପାଇଛନ୍ତି, ପ୍ରଥମ ଗୁରୁ ଆପଣଙ୍କର ମା ବୋଲି କହିବା, କେମିତି ଆପଣଙ୍କର ସେଇ ମୂଳଦୁଆଟି ପଡ଼ିଲା?
ଆଜ୍ଞା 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 ମା ମୂଳଦୁଆ ପଡ଼ିଲା। ଆପଣ ତ ଜାଣିଥିବେ, ଛୋଟ ପିଲାଟି ଯେତେବେଳେ ଜନ୍ମ ହୁଏ ତାର ପ୍ରଥମ ଅ ଆ ଠୁ ଧରିକି କ ଖ ପର୍ଯ୍ୟନ୍ତ ସେ ମା ପାଖରୁ ହିଁ ଶିଖେ।
ମା ହିଁ ଶିଖାନ୍ତି।
ତ ପରବର୍ତ୍ତୀ ସମୟରେ ମୋ ମା ଟିକେ ଭଲ ଗୀତ ଗାଆନ୍ତି, ଆଜି ପର୍ଯ୍ୟନ୍ତ ସେ ଭଲ ଗୀତ ଗାଆନ୍ତି।
ହୁଁ ହୁଁ ହୁଁ
ଜାଣିନାହାନ୍ତି ଗୀତ ବିଷୟରେ କ'ଣ କିଛି ବ୍ୟାକରଣ କିଛି ଜଣା ଯଦିଓ ନାହିଁ, ତଥାପି ସେ ଭଲ ଗୀତ ଗାଆନ୍ତି। ପିଲାବେଳେ ତାଙ୍କ ପାଖରୁ ମୁଁ କେମିତି ନା କେମିତି ଶୁଣିଥିଲି ସବୁ ଗୀତ। ଆଉ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସାହିତ୍ୟ ବହିର ସେ ଯେଉଁ ଆମର ପୋଏମ୍ ଗୁଡ଼ାକ ଅତି ସୁନ୍ଦର ଭାବରେ ସେ ମୋତେ ବୁଝେଇ ଦିଅନ୍ତି, ସ୍ୱର ସହିତ ଗାଇବା କରେଇ ଦିଅନ୍ତି, ଯେଉଁଟାକି ମୁଁ ସ୍କୁଲରେ ଗାଇକି ଭଲ ତାଳି ମଧ୍ୟ ପାଇଛି ମୋର ସହପାଠୀମାନଙ୍କ ଠାରୁ।
ହୁଁ ହୁଁ ଆଜ୍ଞା ଆଜ୍ଞା ବୁଝେଇ ଦିଅନ୍ତି। ଆଚ୍ଛା। ହୁଁ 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 ହୁଁ
ତ ସେଇଠୁ ମୋର ସଙ୍ଗୀତ ଯାତ୍ରା ଆରମ୍ଭ।
ତା ପରବର୍ତ୍ତୀ ସମୟରେ ଇଚ୍ଛା ପ୍ରକାଶ କଲେ।
ପରବର୍ତ୍ତୀ ସମୟରେ ମୋର ସ୍କୁଲରେ ଜଣେ ସାର୍ ମୋର ଥିଲେ, ସତ୍ୟବାଦୀ ଦାସ, ଯିଏ ଆମର ଗୋପବନ୍ଧୁ ଦାସଙ୍କର କଜନ୍ ହେବେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କଜନ୍ ହେବେ ସେ ସତ୍ୟବାଦୀ ଦାସ ହେଲେ, ସେ ଆମର ସ୍କୁଲ ଟିଚର ଥାନ୍ତି।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ତାଙ୍କର ପ୍ରେରଣା ବି ମଧ୍ୟ ବହୁତ ଅଛି ମୋ ପଛରେ। ସେ ମୋତେ ନେଇକି, ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଶା ସ୍କୁଲ ଟିଚର୍ସ ଆସୋସିଏସନ୍ ଯେଉଁ ଓଷ୍ଟା ବୋଲି ଗୋଟେ ସଂସ୍ଥା ଅଛି, ସେଥିରେ ମୁଁ ଯାଇକି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ମୁଁ ମୋର ଯାତ୍ରା ରହିଛି।
ଆଜ୍ଞା
ଦୁଇଥର ମୁଁ ବାରବାଟୀ ଷ୍ଟାଡ଼ିୟମରେ ଯାଇକି ସଙ୍ଗୀତ ପରିବେଷଣ କରିଛି ସ୍କୁଲ କ୍ୟାରିୟରରେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେବେଠୁ ମୋର ସଙ୍ଗୀତ ଯାତ୍ରା ଆରମ୍ଭ।
ନିଶ୍ଚୟ, ବହୁତ ବଢ଼ିଆ ଏବଂ ସୁନ୍ଦର ଅନୁଭୂତି ମଧ୍ୟ ରହିଛି ଯେ ଏଇ ଯାତ୍ରାକୁ ନେଇକି।
ଆଜ୍ଞା ଆଜ୍ଞା
ଗୋଟେ ଆରମ୍ଭ ଯେତେବେଳେ ଆମେ ସ୍ୱର କରୁଛନ୍ତି, ଗୋଟେ ସୁନ୍ଦର ଗୀତର ଆରମ୍ଭ କରିବା।
ନିଶ୍ଚୟ। ଗୋଟେ ଯେହେତୁ ନନ୍ଦିଘୋଷ ଟିଭିକୁ ଆସିଛି, ଗୋଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନଟିଏ ମୁଁ ନିଶ୍ଚୟ ଗାଉଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମହା ବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖେଇବି ତୁମ ଆଗେ। ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ମୁଁ ବୁଲି ବୁଲି ବିଷ ମାଗେ। ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ମାନେ ପୁରୀ ସାକ୍ଷୀ ଗୋପାଳ ଘର ସେଇଥିପାଇଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ସବୁବେଳେ ମୁଁ ପ୍ରାତଃସ୍ମରଣୀୟ ସେ ମୋର।
ନିଶ୍ଚୟ, ବହୁତ ସୁନ୍ଦର ଥିଲା ଆପଣଙ୍କର ଏ ଗୀତ।
ଆଜ୍ଞା, ଧନ୍ୟବାଦ।
ସକାଳର ମାହୋଲ ଆହୁରି ଟିକେ ସତେଜ ହେଇଗଲା ଆମେ କହିପାରିବା। କିନ୍ତୁ ମନୋଜ, ଯେତେବେଳେ ଆପଣ ବିଦେଶକୁ ଯାଆନ୍ତି, ଏଇ ମାଟିର ମହକକୁ ନେଇ ସେଠି ବିଦେଶରେ ପହଞ୍ଚାନ୍ତି, କେତେ ଆତ୍ମସନ୍ତୋଷ ମିଳେ ସେଠି?
ବହୁତ ଆତ୍ମସନ୍ତୋଷ ମିଳେ। ମାନେ ମୋ ମାଟିର ସଙ୍ଗୀତ, ମୋର ସଙ୍ଗୀତ, ମୋ ଭାଷା, ଆକୁ ନେଇକି ମୁଁ ବହୁତ ଗର୍ବ କରେ। କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁକରି ମୋତେ ମୋ ସଙ୍ଗୀତ ମୋତେ ବହୁତ ଭଲ ଲାଗେ। ଯେଉଁଠି ବି ଯାଏ ଭାରି ଗର୍ବ କରେ ଯେ ନାଇଁ, ମୋ ସଙ୍ଗୀତ।
ନିଶ୍ଚୟ। ଓଡ଼ିଶୀ ଶିଖିବା ପାଇଁ ଆପଣ ଇଚ୍ଛା ବଳେଇଲେ, କେମିତି ଏ ଇଚ୍ଛା ଆସିଲା? ଓଡ଼ିଶୀକୁ କାହିଁକି ଏତେ ଭଲ?
ନାଇଁ, ଦେଖନ୍ତୁ, ପୁରୀ ଜାଗାଟା ଗୋଟେ ମାନେ ଆମର ଓଡ଼ିଶୀର ବୋଧେ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଜଗନ୍ନାଥଙ୍କ ପାଖରୁ ହିଁ ଓଡ଼ିଶୀର ସୃଷ୍ଟି, ଜଗନ୍ନାଥ ମନ୍ଦିର ପରମ୍ପରାରୁ ଆମର ସୃଷ୍ଟି ଓଡ଼ିଶୀ ସଙ୍ଗୀତର। ଯେହେତୁ ମୁଁ ପୁରୀରେ ମୋର ମାନେ ଜନ୍ମସ୍ଥାନ ସାକ୍ଷୀଗୋପାଳ, ପିଲାଦିନେ ମେଳା ମହୋତ୍ସବରେ ସବୁ ମୁଁ ଗୀତ ଗାଏ ଶୁଣିଛି, ଅର୍ଥାତ୍ ଓଡ଼ିଶୀ ଗୀତ ହିଁ ଶୁଣିଛି। ଆଉ ଗୀତ ବୋଲେ ମୁଁ ଓଡ଼ିଶୀ ଜାଣିଛି, ହିନ୍ଦୁସ୍ତାନୀ ସଙ୍ଗୀତ ଗୋଟେ କ'ଣ ଅଛି ବୋଲି ମୁଁ ମଧ୍ୟ ଜାଣିନାହିଁ। ପର ସେଇଠୁ ମୋର ଓଡ଼ିଶୀ ପ୍ରତି ଗୋଟେ।
କିନ୍ତୁ କେବେ କେବେ ଏମିତି ଆଧୁନିକ ଗୀତକୁ ଗୁଣଗୁଣାନ୍ତି?
ନିଶ୍ଚୟ, ଆଧୁନିକ ଗୀତ ବି ଗାଏ।
ତାକୁ କେମିତି ଆପଣ ଦେଖନ୍ତି? କାହିଁକିନା ଆଧୁନିକ ଗୀତ ଆଉ
ଆଧୁନିକ ଗୀତର ଯଦି ଭାଷା ଭଲ ରହିଲା, ତାହେଲେ ନିଶ୍ଚୟ ତାହାର ଦର୍ଶକ ହୃଦୟକୁ ଛୁଇଁବ।
ଏମିତି କୋଉ ଗୀତ, ଆଧୁନିକ ଗୀତ ଅଛି ଯୋଉଟା କି ଆପଣଙ୍କ ମନକୁ ବେଶ ଛୁଏଁ ଆଉ ଆପଣ ତାକୁ ବହୁତ ସମୟରେ ଗୁଣଗୁଣାନ୍ତି?
ହଁ, ମୋତେ ବହୁତ ଛୁଏଁ। ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଗୋଟିଏ ଗୀତ ଗାଇଥିଲେ, ପଦେ ଗାଉଛି। ସୁଷମା ଗୋ ତୁମଙ୍ଗେ ଭରା ମଧୁ ଜୋଛନା, ନୟନେ ମାଖିଛ ମନହରିଣୀର ଚଞ୍ଚଳ ଆଖିର ନୀଳିମା। ସୁଷମା ଗୋ ତୁମଙ୍ଗେ ଭରା ମଧୁ ଜୋଛନା, ସୁଷମା ଗୋ ନୟନେ ମାଖିଛ ମନହରିଣୀର ଚଞ୍ଚଳ ଆଖିର ନୀଳିମା, ସୁଷମା ଗୋ।
ଖୁବ୍ ଚମତ୍କାର ଆମେ କହିପାରିବା। ଏବଂ ଆମର ଏ ଶୋ ମାଧ୍ୟମରେ କେବଳ ଯୁବପିଢ଼ି ଯେ ଯୋଡ଼ି ହେଉଛନ୍ତି ତା ନୁହେଁ, ବହୁତ ବୟସ୍କ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଏଇ ଗୀତ ନିଶ୍ଚିତ ଭାବେ ତାଙ୍କ ହୃଦୟକୁ ଛୁଇଁଥିବ, କାହିଁକିନା ତାଙ୍କର ସବୁବେଳେ ପସନ୍ଦ ରହିଆସିଛି ଏଇ ଗୀତଟି।
ନିଶ୍ଚୟ ଆଜ୍ଞା,
ମନୋଜ, ସ୍କୁଲିଂ ଟାଇମ୍ କେମିତି ରହିଛି ଆପଣଙ୍କର? ସେସବୁ ସମୟକୁ ଆପଣ ବର୍ତ୍ତମାନ ସମୟରେ ଯଦି ମନେ ପକାଇବେ, କେମିତି ଦେଖନ୍ତି?
ବହୁତ ଭଲ ଲାଗେ। ଆପଣଙ୍କର ବି ସ୍କୁଲ ଲାଇଫ୍ ମନେ ପଡ଼ିଲେ ନିଶ୍ଚୟ ଆପଣ ଭାବପ୍ରବଣ ହେଇଯିବେ।
ନିଶ୍ଚୟ ନିଶ୍ଚୟ।
ସ୍କୁଲ ସେ ସମୟ ଗୋଟେ ବହୁତ ଭାରି ଭଲ ଲାଗେ ନିହାତି। ଗୋଟେ ସ୍କୁଲର ସମୟ, ସେ ସ୍କୁଲର ସାର୍ଙ୍କଠୁ ମାଡ଼, ସାର୍ଙ୍କଠୁ ଗାଳି, ପିଲାମାନଙ୍କର ରିସେସ୍ରେ ଯେଉଁ ସାଙ୍ଗସାଥି, ସେସବୁ ଜିନିଷ ବହୁତ ମନେ ପଡ଼େ।
ହୁଁ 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 ହୁଁ
କିନ୍ତୁ ସବୁଠୁ ମନେ ପଡ଼େ ସ୍କୁଲ ବେଳେ ମୁଁ ଯେଉଁ କ୍ଲାସ୍ ରୁମ୍ରେ ଗୀତ ଗାଇ ଦେଉଥିଲି। ଟିକିଏ ଯଦି କ୍ଲାସ୍ରେ ଗ୍ୟାପ୍ ଟିକେ ଅଛି, ସାର୍ କହୁଥିଲେ ଏ ମାଟି, ମୋତେ ସବୁ ମାଟି ବୋଲି ଡାକନ୍ତି ଆଜ୍ଞା, ମାନେ ମନୋଜ ବୋଲି କେହି ଡାକନ୍ତିନି।
ହୁଁ ହୁଁ। ଟାଇଟେଲ୍ ଧରି ଡାକନ୍ତି, ହଁ। ହୁଁ ହୁଁ ହୁଁ।
ପ୍ରାୟତଃ ମୋର ସ୍କୁଲ ଏବଂ କଲେଜ କ୍ୟାରିୟରରେ ମାଟି ବୋଲି ସମସ୍ତେ ଡାକନ୍ତି। ତାପରେ ପରେ ଭୁବନେଶ୍ୱର ଆସିଲା ପରେ ମାଟିଟା ମନୋଜ ମାଟି ହେଇଯାଇଛି, ନହେଲେ ଆଜ୍ଞା ଆଜ୍ଞା ଟାଇଟଲ୍ କମ୍ ପରିଚିତ ଥାଏ, ତ ମାଟି ବୋଲି ଡାକନ୍ତି, ଏ ମାଟି ଠିଆ ହୋ ଗୀତ ଗା।
ନିଶ୍ଚୟ। ମାନେ ସ୍କୁଲ ଟାଇମରେ ସେଇଟା ଥାଏ କି ଟାଇଟେଲଟା ବେଶୀ ପରିଚିତ ଥାଏ, ନାଁଟା ଟିକେ କମ୍ ଥାଏ।
ତ ମୁଁ ସେତେବେଳେ ଯାହା ଜାଣିଥିଲି ମୁଁ ଗୀତ ଗାଇଦିଏ, ସମସ୍ତେ ଭାରି ଖୁସି ହୁଅନ୍ତି।
ହୁଁ ହୁଁ ହୁଁ।
ମୁଁ ଜାଣିନି ଗୀତର ସେତେବେଳେ ମୋତେ କୌଣସି ବ୍ୟାକରଣ ଜଣା ନଥିଲା, କିନ୍ତୁ ଗାଇ ଦେଉଥିଲି, ଭଲ ଲାଗୁଥିଲା, ଲୋକ ପିଲା ତାଳି ମାରୁଥିଲେ।
ହଁ ହଁ ହଁ।
ଆଉ ସେତେବେଳେ ଇଣ୍ଟର ସ୍କୁଲ ସବୁ କମ୍ପିଟିସନ୍ ହୁଏ, ଯେଉଁ କମ୍ପିଟିସନ୍ରେ ମୁଁ ଯାଏ ସେଠି ସବୁ ଅନ୍ୟ ସ୍କୁଲର ପିଲାମାନେ, ଆରେ ମାଟି ଆସିଛି ଆମେ ଆଉ କ'ଣ ପାଇବା, ମାନେ ଏଇ ଟାଇପ୍ର ଗୋଟେ ମାନେ ମାନସିକତା ଏଇଭଳିଆ ଥିଲା ଯେ ମାଟି ଆସିଛି ଅର୍ଥାତ୍ ସେ ଭଲ ଗାଇବ, ସିଏ ଫାଷ୍ଟ ଡିଭିଜନ୍ ସିଏ ନେଇକି ଯିବ।
ଫୁଲ୍ କନଫିଡେନ୍ସ ଥିଲେ ଯେ ଆପଣ ପାଇଯିବେ।
ତ ଏଇ ଟାଇପ୍ର ମୋର ପୁରୀ ଡିଷ୍ଟ୍ରିକ୍ଟ ଭିତରେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ଫାଷ୍ଟ ହେଇଛି। ତାପରେ ପୁଣି ଷ୍ଟେଟ୍ ଲେଭେଲ୍ ଯାଇଛି, ଷ୍ଟେଟ୍ ଲେଭେଲରେ ମଧ୍ୟ ଦୁଇଥର ମୁଁ ଯାଇକରି ବାରବାଟୀ ଷ୍ଟାଡ଼ିୟମରେ ସଙ୍ଗୀତ ପରିବେଷଣ କରିଛି।
ହୁଁ ହୁଁ ହୁଁ।
ବହୁତ ସ୍କୁଲ ଲାଇଫ୍ ବହୁତ ବଢ଼ିଆ।
ପୁରା ପରିବାରରେ ଆଉ କେମିତି ମାହୋଲ ଜମୁଥିଲା? ଯେମିତିକି ବାବା କେମିତି ଗ୍ରହଣ କରୁଥିଲେ ଆପଣଙ୍କ ଗୀତ ଗାଇବାକୁ, ଅନ୍ୟମାନେ କେମିତି?
ବାପା ବୋଉଙ୍କ ପ୍ରେରଣା ହିଁ ମୋତେ ଏତେ ବାଟ ନେଇ ଆସିଛି, ବାପା ବୋଉଙ୍କ ଯୋଗୁଁ ମୁଁ ଆସିଛି ଏତେ ବାଟ।
ହୁଁ ହୁଁ ହୁଁ। ନିଶ୍ଚୟ।
ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ପ୍ରଫେସନାଲି ମୋର ଶିଖିବା ଆରମ୍ଭ କଲି ଓଡ଼ିଶୀ ଗବେଷଣା କେନ୍ଦ୍ରରେ, ମୋର ଗୁରୁ ଯିଏ ମୋତେ ହାତ ଧରି ବାଟ ଚଲାଇବା ଶିଖେଇଛନ୍ତି, ଗୁରୁ କେଶବ ଚନ୍ଦ୍ର ରାଉତ।
ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ ବୀଣାପାଣି ନାୟକଙ୍କ ପାଖରୁ ମଧ୍ୟ ମୁଁ ଶିଖିଛି।
ହୁଁ।
ଏବଂ ତାପରେ ପରେ ସେଠିକି ଆମର ଆସିଥିଲେ ଶ୍ୟାମାମଣି ଦେବୀ, ତାଙ୍କ ପାଖରେ ମଧ୍ୟ ମୋର ଶିଖିବାର ସୌଭାଗ୍ୟ ଲାଭ କରିଛି।
ଆଜ୍ଞା।
ତାପରେ ଓଡ଼ିଶୀ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଲା ବେଳେ ମୋର ସେଠି ମୁଖ୍ୟ ଅଧ୍ୟାପକ ଯିଏ ଏବେ ଅଛନ୍ତି ପ୍ରିନ୍ସିପାଲ ଗୁରୁ ଡକ୍ଟର ବିଜୟ କୁମାର ଜେନା, ତାଙ୍କ ପାଖରେ ମଧ୍ୟ ମୁଁ ମୋର ଶିଖିବା ମୋର ଜାରି ରହିଥିଲା, ଏବେ ମଧ୍ୟ ଜାରି ରହିଛି।
ହୁଁ ହୁଁ ହୁଁ।
ଏବଂ ଭାରତୀ ଜେନା, ପ୍ରଦୀପ ଦାସ, ଗୁରୁ ପ୍ରଦୀପ ଦାସ, ଏମାନେ ସମସ୍ତେ ମୋର ଗୁରୁ। ଏବଂ ଆଜ୍ଞା ଆଜ୍ଞା ଆଉ ମୋର ଆଉ ଜଣେ ଗୁରୁ, ଗୁରୁ ରାମହରି ଦାସ, କାହା ନା କହିବି, ସମସ୍ତେ ତ ଯେତେ ବଡ଼ ବଡ଼ ଗୁରୁ ସମସ୍ତେ ମୋର ଗୁରୁ।
ଅନେକ ଦିଗ୍ଗଜ କଳାକାରଙ୍କ ସହିତ ଆପଣ ଯୋଡ଼ି ହୋଇଛନ୍ତି, ସେମାନଙ୍କ ଠାରୁ ଶିଖିଛନ୍ତି। ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ପରେ ଯେତେବେଳେ ଆମର ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଗୁରୁ ଧୀରଜ ମହାପାତ୍ର ଆଉ ଗୁରୁ ସଙ୍ଗୀତା ଗୋସାଇଁ, ଡକ୍ଟର ସଙ୍ଗୀତା ଗୋସାଇଁ, ମଞ୍ଜୁ ମ୍ୟାଡ଼ାମ, ସମସ୍ତେ ମୋର ଗୁରୁ।
ଆଚ୍ଛା, ସମସ୍ତଙ୍କ ଠାରୁ ଆପଣ ଶିଖିଛନ୍ତି କିଛି ନା କିଛି।
ବହୁତ ଲୋକଙ୍କ ପାଖରୁ ମୁଁ ଶିଖିଛି। ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଏମିତି ମନୋଜ କିଛି ସ୍ୱପ୍ନ ଆପଣଙ୍କର ଥିଲା ଯେତେବେଳେ ସଙ୍ଗୀତ କ୍ୟାରିୟର ଆପଣ ଆରମ୍ଭ କଲେ, କିଛି ସେମିତି ଭାବିଥିଲେ ଯେ ନାଇଁ ମୋ ସ୍ୱପ୍ନ ଏଇଆ ରହିଛି ଆଉ ମୁଁ ତାକୁ ଦିନେ ନା ଦିନେ ପୁରା କରିବି, ସେ ସ୍ୱପ୍ନ ପୁରା ହେଇଛି?
ନା, ସତ କହିବାକୁ ଗଲେ ମୁଁ ଦିନେ ଗୀତକୁ କ୍ୟାରିୟର କରିବି ଏକଥା କେବେ ବି ଭାବିନଥିଲି।
ଭାବିନଥିଲେ।
ନା ଗୀତକୁ ବି ଗୋଟେ କ୍ୟାରିୟର କରିହେବ ତା କଥା, ସେ କଥା ମଧ୍ୟ ମୁଁ ଭାବିନଥିଲି।
ଆଚ୍ଛା।
ନର୍ମାଲି ଆପଣ ମୁଁ ସ୍କୁଲ ପାସ୍ କଲା ପରେ ଗାଁ ଗହଳିରେ କ'ଣ ଚାକିରି କରିବି, ଏଇଆ ମାନେ ସବୁ ବାପା ମାଆଙ୍କର ଇଚ୍ଛା ମଧ୍ୟ ସେଇଆ।
ସମସ୍ତେ ଭାବନ୍ତି ପାଠ ପଢ଼ି ଚାକିରି କରିବେ। ହଁ ହଁ।
କିନ୍ତୁ ଗୋଟେ ସଙ୍ଗୀତକୁ ନେଇକି ଗୋଟେ କ୍ୟାରିୟର କରିହେବ ଏକଥା ମୁଁ କେବେ ଭାବିନଥିଲି। ସ୍କୁଲ ପରେ ନର୍ମାଲି ଯେମିତି କଲେଜ ଯା, କଲେଜ ଗଲି, କଲେଜରୁ ସରିଲା ପରେ ହଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି।
ହୁଁ ହୁଁ ହୁଁ
କଲେଜ ବେଳେ +2 ମୋର ବଢ଼ିଆ କି ସରିଗଲା। +3 ଟାଇମ୍ରେ ମୁଁ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ଥାଏ ସାକ୍ଷୀଗୋପାଳରେ, ସେଇଠି ମୁଁ ମୋର ଶିକ୍ଷା ଜାରି ରହିଥାଏ।
ହୁଁ।
+3 ଫାର୍ଷ୍ଟ ଇୟର୍ ପଳେଇଲା, ସେକେଣ୍ଡ ଇୟର୍ ବେଳକୁ ମୋର ଆଉ ପାଠରେ କାହିଁ ମନ ଲାଗିଲାନି ଜମା।
ମନ ଲାଗେ।
ନା, ମୁଁ ଘରୁ ପଳେଇ ଆସିବି, ମୋର ସାଇକେଲ ଥାଏ, ସାଇକେଲରେ ଆସିବି ଘରୁ କଲେଜକୁ ଆସିବି, କଲେଜ ନାଁ କହିକି ଆସିବି, କିନ୍ତୁ କଲେଜ ନଥିବି, ମୁଁ ଯାଇଥିବି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟରେ।
ହୁଁ।
ମୁଁ ସେଠି 5-6 ମାସ ସିତାର ମଧ୍ୟ ଶିଖିଛି, ବଦ୍ରିନାରାୟଣ ଖୁଣ୍ଟିଆଙ୍କ ପାଖରୁ ସିତାର ଶିଖିଛି।
ଆଚ୍ଛା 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 ଆଚ୍ଛା।
5-6 ବର୍ଷ, 5-6 ମାସ ସିତାର ଶିଖିଛି।
ହୁଁ ହୁଁ ହୁଁ।
ବହୁତ ପ୍ରାକ୍ଟିସ୍ କରେ ଯାଇକି
ମାନେ ଘରୁ କଲେଜ ଯାଉଛି କହିକି ଯାଇକି ମ୍ୟୁଜିକ୍ କ୍ଲାସ୍ କରନ୍ତି।
କଲେଜ ଯାଇକି ସେଠି ମୋର ମ୍ୟୁଜିକ୍ କ୍ଲାସ୍ ପ୍ରାକ୍ଟିସ୍ କରିବି, ମାନେ 10ଟା ବେଳେ ଯାଇକି ପ୍ରାକ୍ଟିସ୍ ଆରମ୍ଭ, ଦ୍ୱିପହରେ ଖାଇବା ପିଇବା ସେଠି ହୋଟେଲରେ ଖାଇଦେଇ ପୁଣି ଯାଇକି ଟିକେ ଶୋଇକି ପ୍ରାକ୍ଟିସ୍ ଆରମ୍ଭ।
ଆଚ୍ଛା। ହୁଁ। କିନ୍ତୁ ଘରେ ଭାବନ୍ତି ଆପଣ ଯାଇ ପାଠ ପଢୁଛନ୍ତି।
ଘରେ ପାଠ ପଢ଼ୁଛି। ଆଉ ସେଠୁ ଶୁଣନ୍ତୁ, ସେଇଟା ଇଣ୍ଟରେଷ୍ଟିଂ କଥା, ଭେରି ଇଣ୍ଟରେଷ୍ଟିଂ।
ରେଜଲ୍ଟ ଆସିଲା ବେଳେ କ'ଣ ରିଆକ୍ସନ୍ ଥିଲା?
ରେଜଲ୍ଟ ଯେତେବେଳେ ଆସିଲା, ଘରେ କହନ୍ତି ପୁଅ ତ ପାଠ ପଢ଼ୁଛି ପଢ଼ୁଛି। ମୁଁ ଯେମିତି ପରୀକ୍ଷା ଦେବା କଥା ଦିଏ, ଯେମିତି ଫର୍ମ ଫିଲ୍ଅପ୍ କରିବା କଥା କରେ, ସବୁ କରେ, ସବୁ ଗୋଟେ ବାଟରେ, ମୋର ସଙ୍ଗୀତ ଗୋଟେ ବାଟରେ, ମୁଁ ସେଟାକୁ କିଛି ଅନାଏନି। ଦିନକର କଥା, ମୋର ଏମିତି ହେଇକି +3 ଫାଇନାଲ୍ ଇୟର୍ ହେଇଗଲାଣି, ବ୍ୟାକ୍ରେ +3 ଫାଇନାଲ୍ ଇୟର୍ ହେଇଗଲାଣି।
ଆଜ୍ଞା ଆଜ୍ଞା।
ଆପଣ ଭାବନ୍ତୁ, ମାନେ ଏବେ ବି ମୁଁ ଭାବିଲେ ହସ ଲାଗେ ମୋତେ।
ହୁଁ ହୁଁ ହୁଁ।
ଘରେ ମୋର ଗୋଟେ ସାଙ୍ଗ ଯାଇକି କହିଲା ଯେ ଆଉ ମାଉସୀ, ଆଉ ମନୋଜ କାହିଁକି ଆସୁନି କଲେଜ? ନା କଲେଜ ଯାଉନି ମାନେ ସେ ସବୁଦିନ କଲେଜ ଯାଉଛି, ଯାଉନି କ'ଣ?
ସବୁଦିନ ଯାଉଛନ୍ତି, ହଁ।
ନା ନାଇଁ ତ ସେ କଲେଜ ଯାଉନି, ତାର ଏମିତି ସବୁ ବ୍ୟାକ୍ ଲାଗିଛି, ପରୀକ୍ଷା ସେ ଦେଉନି, ଆଟେଣ୍ଡାନ୍ସ କମୁଛି, ଟୋଟାଲ ଯାଉ ହିଁ ତ ନାହିଁ, ଆଉ ଆଟେଣ୍ଡାନ୍ସ ନିଲ୍।
ଆଟେଣ୍ଡାନ୍ସ କମ୍ ରହୁଥିବ।
ଆଉ ତାପରେ ଆସିଲା ପରେ କ'ଣ ହେଇଥିବ ଭାବନ୍ତୁ ଘରେ, ଆଉ ମାନେ ଗାଳି, ମାନେ ଅଲଗା ପ୍ରକାର ଗାଳି।
ଘରକୁ ଯିବା ପୂର୍ବରୁ ପିଠିରେ କଇଁ ଚଟଲ ବାନ୍ଧିଥିଲେ ତ?
କୁହନ୍ତୁନି ଆଉ। ମୁଁ ସେତେବେଳକୁ ପ୍ରମାଦ ଗଣିଲାଣି ଯେ ମୁଁ କ'ଣ କରିବି, ଘରେ ଗଲେ କେମିତି ସାମ୍ନା କରିବି। ଆଉ ଯାହା ବି ହଉ ସେଠି
ଆଚ୍ଛା, ଆପଣଙ୍କୁ ଖବର ପହଞ୍ଚି ଯାଇଥିଲା ଯେ ସାଙ୍ଗ ଯାଇ ଘରେ ଜଣେଇ ଦେଇଛି?
ଜଣେଇ ଦେଇଛି। ସେଠୁ ଯେତେବେଳେ ମୁଁ କୋଶ୍ଚିନ୍ ସାମ୍ନା କଲି, ମୁଁ ଆଗ ଠେଲିଦେଲି, ମାନେ ଗୋଟେ ଗାଲୁ ପେଲିବା ଗୋଟେ ଥାଏ ବାପା ମାଆଙ୍କ ଆଗରେ, ସେଇଟା ଗୋଟେ ଭାରି ମଜା ଲାଗେ ଗାଲୁ ପେଲିବାକୁ। ଦୁଇଟା ପଡ଼ିଲା ପରେ ହଁ ସତ ମାନିବି ଆଗ, ନାଇଁ ମୁଁ ତ ଠିକ୍ ଯାଉଛି, ଠିକ୍ ଯାଉଛୁ, ମିଛ କହିଦେଲା, ମୁଁ ଠିକ୍ ଯାଉଛି।
ହୁଁ, ସାଙ୍ଗଟା ମିଛ କହିଦେଲା ନାଇଁ କି?
ଆଉ ଆମ ବୋଉଙ୍କର ଆଉ ବାପାଙ୍କର ସେ ତାଙ୍କ କଥା ହିଁ ମାନେ ମାଡ଼ର 3 ଡବଲ, ମାନେ ଏଇ ଟାଇପ୍ର।
ଓହୋ, ମାଡ଼ ଦରକାର ନାହିଁ।
ନା ମାଡ଼ ଦରକାର ନାହିଁ, କଥା 3 ଡବଲ।
ହୁଁ, ଆଚ୍ଛା।
ସେ ଏମିତି ଅନେଇ ଦେଲେ ମୁଁ ମୋର ଏକ ହେଇଯାଏ ପ୍ୟାଣ୍ଟରେ, ମାନେ ଏଇ ଟାଇପ୍ର। ଭାରି ମୁଁ ଡରେ ପିଲାବେଳେ, ଏବେ ବି ମଧ୍ୟ ଡରୁଛି, ସେଇ ଭଲ ପାଇବା ଅଛି।
ହୁଁ
ଆଉ ସେଇଠୁ ମୋତେ ମୁଁ କହିଲି ନାଇଁ ମୁଁ କଲେଜ ଯାଉଛି। ନା କଲେଜ ଯାଉଛୁ ତାହେଲେ ତୋର ବ୍ୟାଗ୍ କାହିଁ ଲାଗିଛି, ତୋର ଟୋଟାଲ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ବ୍ୟାକ୍।
ହୁଁ ହୁଁ।
ସେଇଠୁ ସେ ଜାଣିଲେ କ'ଣ କରୁଛୁ କହ ଆଗ, କଲେଜ ଯାଇକି କ'ଣ କରୁଛୁ। ସେ ଭାବିଥିଲେ କାଳେ ଅବାଟକୁ କ'ଣ ଯାଉଥିବ କ'ଣ ହେଇଥିବ।
ଆଚ୍ଛା ଆଚ୍ଛା।
ସେ ଯେତେବେଳେ ଜାଣିଲେ ଯେ ନାଇଁ କଲେଜ ନ ଯାଇକିରି ମୁଁ ଏଇସବୁ ଜିନିଷ କରୁଛି, ସେ କହିଲେ ନାଇଁ ୟାକୁ ଆଉ ଏଠି ନ ପଢ଼େଇକିରି ଭୁବନେଶ୍ୱର ଛାଡ଼ିଦେବା।
ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ପଢ଼।
ସେଠୁ ଭୁବନେଶ୍ୱର ଆସିକି ମୁଁ ଜଣେ କୃଷ୍ଣଚନ୍ଦ୍ର ରାୟ ବୋଲି ମୋର ଯିଏ ପ୍ରଥମ ଭୁବନେଶ୍ୱରରେ ଗୁରୁ, ତାଙ୍କ ପାଖରେ ଆସିକି ରହିଲି କିଛି ଦିନ।
ଆଜ୍ଞା। ହୁଁ ହୁଁ
ସେ ପ୍ରାୟ ଅଷ୍ଟ୍ରେଲିଆ ପଳାନ୍ତି, 7-8 ମାସ ଅଷ୍ଟ୍ରେଲିଆ ପଳାନ୍ତି, ଅଷ୍ଟ୍ରେଲିଆରେ ରୁହନ୍ତି ଆଉ 4 ମାସ ଏଇଠି ରୁହନ୍ତି।
ହୁଁ ହୁଁ
ତ ମୋତେ ଟିକେ ଶିଖିବାଟା ଟିକେ ମୋର ମାନେ ହେଲାନି, କାହିଁକିନା ବହୁତ ଭଲ ଗାୟକ, ବହୁତ ଭଲ ଗୁରୁ, କିନ୍ତୁ ତାଙ୍କ ପାଖରେ ମୋର ଶିଖିବାଟା ଆଉ ବେଶୀ ହେଇପାରିଲାନି, କାହିଁକିନା ସିଏ ତ ପଳାଇଛନ୍ତି ତାଙ୍କ କାମରେ।
ହୁଁ। ବେଶୀ ସମୟ ଦେଇପାରିଲେନି। ଆଜ୍ଞା।
ସେଠୁ ମୁଁ ମନସ୍ଥ କଲି ଯେ ନାଇଁ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ସେତେବେଳେ ବାହାରିଥାଏ ଇଣ୍ଟର୍ନି, ତ ମୁଁ ସେଠୁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ସେଇଠୁ ମୋର ମାନେ ପ୍ରଫେସନାଲି ଶିଖିବା କ୍ୟାରିୟର ସେଇଠୁ ଆରମ୍ଭ।
ହୁଁ ହୁଁ ହୁଁ। ନିଶ୍ଚୟ।
ତାପରେ ଚାଲିଛି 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 ଆଜି ପର୍ଯ୍ୟନ୍ତ, ଆଜି ଏଇଠି ମନୋଜ ମାଟି ଅଛି। ଆଉ
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପ୍ୟାରେଣ୍ଟସ୍ଙ୍କର ସେ ସପୋର୍ଟ ରହିଲା, ଜାଣିବା ପରେ ବି ସପୋର୍ଟ ରହିଲା ଏବଂ ଆପଣଙ୍କୁ ସହଯୋଗ ସବୁବେଳେ କରିଆସିଛନ୍ତି।
ନିଶ୍ଚୟ ରହିଲା, ନିଶ୍ଚୟ ରହିଲା, ନିଶ୍ଚୟ ରହିଲା, ନିଶ୍ଚୟ ନିଶ୍ଚୟ
କ'ଣ କହିବେ, ବର୍ତ୍ତମାନ ଯଦି ଗୋଟେ ପିଲା ଭାବୁଛି ଯେ ମ୍ୟୁଜିକ୍ ନେଇ କ୍ୟାରିୟର କରିବେ, ଆପଣ କ'ଣ କହିବେ ଯେ କ୍ୟାରିୟର କରିହେବ?
ନିଶ୍ଚୟ କ୍ୟାରିୟର କରିବ। କିନ୍ତୁ ପ୍ରଥମେ ମୁଁ ଧ୍ୟାନ ଦେବି ଆଉ କହିବି ମୋର ଯେଉଁ ସାନ ଭାଇମାନେ ଅଛନ୍ତି ଏ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ମୂଳ ଆଗ ସାଧନା ଉପରେ ଧ୍ୟାନ ଦିଅନ୍ତୁ, ସାଧନା କରନ୍ତୁ, ବହୁତ ଭଲସେ ସାଧନା କରିକି ନିଜକୁ ଗୋଟେ ଆଗ ଗୋଟେ ମୁଁ ଅମୁକ ଲୋକ ଗାଉଛି ଭଲ ଗାଉଛି ବୋଲି ସେଇଟା ଆଗ ଜଣେ କହୁ, ତାପରେ ଅଟୋମେଟିକ୍ ସେଇଟା କେତେବେଳେ କ୍ୟାରିୟରରେ ପହଞ୍ଚିଯାଇଥିବ ସେଇଟା ସେ ନିଜେ ବି ଜାଣିନଥିବ।
ଆଜ୍ଞା। ହୁଁ ହୁଁ। ନିଶ୍ଚୟ ନିଶ୍ଚୟ। କିନ୍ତୁ ୟାର ଭିତରେ ଆମେ ଆଉ ଗୋଟେ ଗୀତ ଶୁଣିପାରିବା ମନୋଜ, ଯେଉଁଟାକି ଆପଣଙ୍କର ବେଶୀ ପସନ୍ଦ ହେଇଥିବ?
ନିଶ୍ଚୟ ମୁଁ ଗୋଟେ ଓଡ଼ିଶୀ ଗୀତ ଗାଇବି, ଯେହେତୁ ଓଡ଼ିଶୀ ଇଏ ମୁଁ ଓଡ଼ିଶୀ ଗୀତ ଗୋଟେ ଗାଇବା।
ଆଜ୍ଞା ଆଜ୍ଞା। ନିଶ୍ଚୟ, ସବୁ ସମୟରେ ଓଡ଼ିଶୀ ଗୀତକୁ ନେଇକି ଆଗକୁ ବଢ଼ିଛନ୍ତି ଏବଂ ହଁ, ଆମର ଗର୍ବ ଏବଂ ଗୌରବ ମଧ୍ୟ।
ଆଜ୍ଞା ନିଶ୍ଚୟ ଓଡ଼ିଶୀ ସଙ୍ଗୀତ ଆମ ମାଟିର ସଙ୍ଗୀତ, ଆମ ମାଟିର ମହକ। ଏ ସଙ୍ଗୀତକୁ ଛାଡ଼ିକି ଆଉ କିଛି କରିହେବ ନାହିଁ।
ନିଶ୍ଚୟ। କିନ୍ତୁ ସବୁବେଳେ ଯେତେବେଳେ ଗୋଟେ ଟିମ୍ ସହିତ ମନୋଜ ଆପଣ ଯାଆନ୍ତି ବାହାରକୁ ଏବଂ ଓଡ଼ିଶୀ ପ୍ରଚ୍ଛଦପଟ ଗାୟକ ଆପଣ, କେମିତି ଦେଖନ୍ତି ସେଠି ଯେ ଲୋକମାନେ କେତେ ଆଦୃତ କରନ୍ତି ଓଡ଼ିଶୀ ସଙ୍ଗୀତ ଯେତେବେଳେ ମଞ୍ଚ ଉପରେ ଆପଣ ଥାଆନ୍ତି ଏବଂ?
ଆଜ୍ଞା ଆଜ୍ଞା ଓଡ଼ିଶୀ ସଙ୍ଗୀତକୁ ବହୁତ ଆଗ୍ରହ କରନ୍ତି, ବହୁତ ଆଗ୍ରହ କରନ୍ତି, ନିଶ୍ଚୟ ବହୁତ ଆଗ୍ରହ କରନ୍ତି। କାଲି କାହିଁକି ନଇଲ ଶ୍ୟାମ ନାଗର, କାଲି କାହିଁକି ନଇଲ, ଯାହା ହେଉ ଅଛି ହୃଦୟ, ଯାହା ହେଉ ଅଛି ହୃଦୟ ମଦନେ ମୋର, କାଲି କାହିଁକି ନଇଲ ଶ୍ୟାମ ନାଗର, କାଲି କାହିଁକି ନଇଲ, ଆଉ କେ ଯିବ ବିଶ୍ୱାସ ଲମ୍ପଟିଆ ପିତା।
ତଣ୍ଟି କଟା ଚରଣ, ତଣ୍ଟି କଟା ଚରଣ, ତଣ୍ଟି କଟା ଆଚରଣ, ତଣ୍ଟି କଟା ଚରଣ, ଏକା ତୁମର କାଲି କାହିଁକି ନଇଲ।
ଖୁବ୍ ସୁନ୍ଦର, ଖୁବ୍ ଚମତ୍କାର। ମୁଁ ଯେତେ ତାରିଫ କଲେ ବି କମ୍ ହେବ, କାହିଁକିନା ଯେହେତୁ ଆପଣ ସେ ଓଡ଼ିଶୀ ସଙ୍ଗୀତକୁ ଏତେ ଭଲ ପାଇଛନ୍ତି, ତାକୁ ଖୁବ୍ ସୁନ୍ଦର ଭାବେ ମଧ୍ୟ ପରିବେଷଣ କରୁଛନ୍ତି ଏବଂ ତା ଭିତରେ ନିଜେ ହଜି ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେମିତିକି ଆମେ ଆଲୋଚନା କରୁଥିଲେ ଏଇ ଓଡ଼ିଶୀ ସଙ୍ଗୀତ ବିଷୟରେ, ଯେତେବେଳେ ଆପଣ ଏଇଟା ଗୋଟେ ସତ କଥା କହିବେ ଏବଂ ହୃଦୟରୁ କହିବେ, ଘରେ ଥାଆନ୍ତି ଏବଂ ବାହାରେ ଗୋଟେ ଗୀତ ବାଜୁଥାଏ, ବର୍ତ୍ତମାନର ଯେଉଁ ଗୀତ ସବୁ ଆସୁଛି ତାକୁ ଆପଣ ଗୀତ ବାଜୁଥାଏ ଏବଂ ଲୋକ ଯେଉଁ ଧୁମଧଡ଼ା ଗୀତ କହୁଛନ୍ତି, ଯେଉଁଟାକି ଡାନ୍ସ ପ୍ୟାଟର୍ନ ଆସୁଛି, ମେଲୋଡ଼ି ସଙ୍ଗ, ତ ଯେତେବେଳେ ବାଜେ ସେ ଗୀତ ଆପଣଙ୍କ ମନକୁ ହଠାତ୍ କ'ଣ ଆସେ?
ଗୋଟେ କଥା କହିବି, ମୁଁ ଆଜି ପର୍ଯ୍ୟନ୍ତ ମେଲୋଡ଼ି ପ୍ରୋଗ୍ରାମ କେମିତି ଦେଖିନି, ଆପଣ ବିଶ୍ୱାସ କରିବେନି, ମେଲୋଡ଼ି ପ୍ରୋଗ୍ରାମ ମୁଁ ଦେଖିନାହିଁ।
ମାନେ କେବେ ବି ଯାଇନାହାନ୍ତି?
ନା, ମୋତେ ଭଲ ଲାଗେନି ଏଇ ଯେଉଁ ଅଧା ଅଧା ଡ୍ରେସ୍ ପିନ୍ଧିକିରି ଏସବୁ ଗାଇବା, ତାପରେ ମୂଲ୍ୟହୀନ ସଙ୍ଗୀତ, ଯେଉଁଟାକ ସଙ୍ଗୀତର କିଛି ମାନେ ଯେଉଁ ଭାଷାର କିଛି ମୂଲ୍ୟ ନାହିଁ, ଦ୍ୱିଅର୍ଥବୋଧକ ସଙ୍ଗୀତ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେଇ ସବୁ ଯେଉଁ ଲାଇଭ୍ ପ୍ରୋଗ୍ରାମ କେବେ ଦେଖିନାହିଁ।
ହୁଁ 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 ହୁଁ
ଏମିତି ତ ଯେଉଁଟା କାନରେ ବାଜୁଛି ଆଉ ସେଇଟା ବାଧ୍ୟ ଶୁଣିବା ପାଇଁ ଆଉ କାନ ବନ୍ଦ କରିଦେବି ସେମିତି ନୁହେଁ, କିନ୍ତୁ ମୁଁ ଦେଖିନାହିଁ ଯାଇକି ଠିଆ ହେଇକି କେଉଁଠି ମେଲୋଡ଼ି ପ୍ରୋଗ୍ରାମ।
ହୁଁ। କିନ୍ତୁ ହଠାତ୍ ମନକୁ ଆସେ ଜାଣେ ନାଇଁ ଏଭଳିଆ ଗୀତକୁ ଟିକେ ଆଉ ଟିକେ ଭଲ କରି ସୁନ୍ଦର କରିକି ଆସିପାରିବ ଏବଂ ଯେଉଁଟାକୁ କି ଲୋକ ଗ୍ରହଣ କରିପାରିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମର ଯେଉଁ ପୂର୍ବରୁ ଯେଉଁ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ କୁହନ୍ତୁ, ପଣ୍ଡିତ ଭୁବନେଶ୍ୱର ମିଶ୍ର କୁହନ୍ତୁ, ପଣ୍ଡିତ ରଘୁନାଥ ପାଣିଗ୍ରାହୀ କୁହନ୍ତୁ, ଏବେ ଏଇ ତାପରେ ପରେ ମଧ୍ୟ ଯେଉଁ ଅକ୍ଷୟ ମହାନ୍ତି କୁହନ୍ତୁ, ଏଇ ସବୁ କେତେ ସୁନ୍ଦର ଗୀତ ସବୁ କରିଥିଲେ, ସେଇଟାକୁ ବି ନେଇକି ଆଗକୁ ଯାଇ ହେଇପାରିଥାନ୍ତା, କିନ୍ତୁ ସେ ଧାରା କ'ଣ ପାଇଁ ଚେଞ୍ଜ ହେଇଗଲା ମୁଁ ବି ତାର
ଆଜ୍ଞା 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 ଆଜ୍ଞା। ହୁଁ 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 ହୁଁ। କିନ୍ତୁ ଏ ଧାରାକୁ ବଜାୟ ରଖିବା ପାଇଁ ହେଲେ କ'ଣ କରିବା ଦରକାର ଆପଣ ଭାବନ୍ତି?
ନାଇଁ। ପ୍ରଥମ କଥା ଗୋଟେ ଭଲ ଲେଖା ଆସିବା ଦରକାର, ସେଇଟା ହେଉଛି ମୁଖ୍ୟ।
ଆଜ୍ଞା।
ଆଗ ଷ୍ଟାର୍ଟିଂରୁ ଆମେ ଗୀତଟେ ସ୍ୱର କରିବା ମାନେ ଗୋଟେ ଫାଷ୍ଟ ଲେଖାଟା ଭଲ ହେବା ଦରକାର, ଗୋଟେ ସୃଜନମୂଳକ ଲେଖା ହେବା ଦରକାର, ଭଲ ଅର୍ଥ ଥିବା ଦରକାର।
ହୁଁ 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 ହୁଁ।
କିନ୍ତୁ ମୁଁ ଗୋଟେ ଗାଇଥିଲି ଗୀତ, ସୁଷମାଗ ତୁମେ ଅଙ୍ଗେ ଭରା ମଧୁ ଜୋଛନା, ଅତି ସୁନ୍ଦର ଭାଷା ଆଉ ଅତି ସୁନ୍ଦର କଥା ଭିତରେ ଆଧୁନିକ ଗୀତ, କିନ୍ତୁ ଅତି ବଢ଼ିଆ ଲାଗିବ ଆପଣଙ୍କୁ ନେଇକି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ଏବଂ ସିଚୁଏସନକୁ ଯେଉଁ ବର୍ଣ୍ଣନା କରାଯାଇଛି ସେଥିରେ ସେଟାକୁ ଜଣେ ଫିଲ୍ କରିପାରିବ ଯେ ଏଇ ଜିନିଷଟାକୁ ନେଇକି ବର୍ଣ୍ଣନା କରାଯାଇଛି।
ଆଜ୍ଞା ଆଜ୍ଞା, ଫିଲ୍ କରିପାରିବ ଆଜ୍ଞା। ଆଜିକାଲିକା ଗୀତ ଆସୁଛି ଆଜ୍ଞା, ମାନେ ବୋଧହୁଏ ଦିନେ ଦୁଇ ଦିନ ପରେ ସେ ଗୀତ ଆଉ ଆପଣଙ୍କୁ ମାନେ ଭଲ ଲାଗୁନି, କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ସପ୍ତାହ କି ଗୋଟେ ମାସ ଯଦି ଚାଲିଥିବ ଚାଲିଥିବ, ତାପରେ ଗଲା ସେ ଲୋକ ଗୀତକୁ ଲୋକ ଭୁଲିଗଲେ।
ହୁଁ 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 ହୁଁ। ସେଇଥିପାଇଁ ସେ ଗୀତକୁ ଚାଲୁ ଗୀତ ବୋଲି କୁହାଯାଉଛି।
ଚାଲୁ ଗୀତ ଲୋକ ଦେଖନ୍ତୁ, ମୁଁ ଆଜି ଯେଉଁ ଗୀତଟି ଗାଇଲି ସୁଷମାଗ ତୁମେ ଅଙ୍ଗେ ଭରା ମଧୁ ଜୋଛନା, ଇଏ ପାଖାପାଖି 60 ବର୍ଷ ତଳର ଗୀତ କି 70 ବର୍ଷ ତଳର ଗୀତ ହେବ ବୋଧହୁଏ, ମୁଁ ଭାବୁଛି 60 ବର୍ଷ ତଳର ଗୀତ ହେବ, କିନ୍ତୁ ଆଜି ବି ଆମମାନଙ୍କ ମନରେ ସିଏ ପୁରା ସତେଜ ହେଇକି ଅଛି, ଆଉ ଇଏ ଥିବ, ଇଏ ସବୁବେଳେ ପାଇଁ ଥିବ
ଚାଲୁ ଏଭରଗ୍ରିନ୍ ସଙ୍ଗ। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ନିଶ୍ଚୟ ନିଶ୍ଚୟ। ହୁଁ ହୁଁ ହୁଁ। ନିଶ୍ଚୟ। ଏକଦମ ସତ କଥା ଯେ ସମସ୍ତଙ୍କ ମନରେ ସବୁବେଳେ ସତେଜ ହେଇକି ଅଛି ଏବଂ ରହିବ ମଧ୍ୟ, କାହିଁକିନା ସେ ଲେଖାରେ ସେତିକି ଆମେ କହିପାରିବା ଭାରି ଓଜନତା ରହିଛି ସେ।
ଥିବ ଆଜ୍ଞା। ଓଜନ ଅଛି, ସେ ସ୍ୱରରେ ଓଜନ ଅଛି
ହୁଁ ହୁଁ ହୁଁ। ନିଶ୍ଚୟ। କିନ୍ତୁ ଆପଣ ମନୋଜ ଯେତେବେଳେ ଗୀତ ଆରମ୍ଭ କଲେ ବା ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି, ଶିଖିଛନ୍ତି ମଧ୍ୟ, ନିଜେ ମଧ୍ୟ ବର୍ତ୍ତମାନ ଜଣେ ଗୁରୁ, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, କେମିତି ସେମାନଙ୍କ ଭିତରେ ସେଇ ଦେଖୁଛନ୍ତି ଆନ୍ତରିକତା ଗୀତ ଶିଖିବା ପାଇଁ?
ଆଜ୍ଞା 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 ଆଜ୍ଞା। ପିଲାମାନଙ୍କ ଭିତରେ ଆନ୍ତରିକତା ବହୁତ ଅଛି, କିନ୍ତୁ ପ୍ୟାରେଣ୍ଟସ୍ ମାନେ ଏବେ ମୁଁ କହିବି, ପ୍ୟାରେଣ୍ଟସ୍ ମାନେ ଗୀତର ଯେଉଁ ଡିପ୍କୁ ଯାଉନାହାନ୍ତି ଯେ ଆମ ପିଲା ଗୀତ ଟିକେ ଶିଖିଦେବ ଆସିକି ଗାଇଦେବ, ନାଇଁ ସେମିତି ନୁହେଁ। ଗୋଟେ ଗୀତ ଶିଖିକିରି ଗୋଟେ ପ୍ରପର୍ ଗାଇବାକୁ ହେଲେ ବହୁତ ଟାଇମ୍ ଦରକାର, ବହୁତ ସମୟ ଦରକାର।
ଟିକେ ସମୟ ଦରକାର। ହଁ।
ମୁଁ ପିଲାଦିନୁ ଗାଇ ଗାଇକି ଆଜି ଆସି ମୋତେ ଏଇ ବୟସରେ ମୁଁ ଆସି ମାନେ ଗୋଟେ ମୁଁ ଏପର୍ଯ୍ୟନ୍ତ ନା ପରିଚୟ ବି ମୁଁ ପାଇନି, ମୁଁ ଭାବୁଛି ମୁଁ ପରିଚୟ ପାଇନି ଏଯାଏଁ ମଧ୍ୟ ମୁଁ ଗୋଟେ ପ୍ରପର ମାନେ ପୂର୍ଣ୍ଣାଙ୍ଗ ସଙ୍ଗୀତଜ୍ଞ ହେଇନାହିଁ।
ହୁଁ ହୁଁ। ପରିଚିତ ହେଲେ। ହଁ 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 ହଁ। ହୁଁ ହୁଁ ହୁଁ। କିନ୍ତୁ ଏଇ ମନୋଭାବ ସମସ୍ତଙ୍କ ଭିତରେ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ରହିବା ଦରକାର, ଏ ମନୋଭାବ ରହିବା ଦରକାର। ଏବଂ ସଙ୍ଗୀତ ଶିଖିବା ପାଇଁ, ସଙ୍ଗୀତକୁ ପ୍ରଫେସନ୍ କରିବା ପାଇଁ ବା ଭଲ ଗୀତ ଗାଇବା ପାଇଁ ସାଧନା ଆଉ ନିଷ୍ଠା ଆଉ ଧୈର୍ଯ୍ୟ, ଏ ତିନିଟା ଜିନିଷ ନିହାତି ଦରକାର।
ଆଜ୍ଞା। ହୁଁ। ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ କଥା।
ଧୈର୍ଯ୍ୟ ହରା ହେଇଗଲେ ସବୁ ସରିଗଲା କଥା।
କିନ୍ତୁ ଏଇ କଥା କଥା ଭିତରେ ଆଉ ଗୋଟେ ଡିମାଣ୍ଡ ଆସୁଛି ଯେ ଆପଣଙ୍କଠାରୁ ଆଉ ଗୋଟେ ଗୀତ ଶୁଣିବେ ବୋଲି।
ଆଜ୍ଞା ନିଶ୍ଚୟ ନିଶ୍ଚୟ, ଆଉ ଗୋଟେ ଗୀତ ଶୁଣିବା। ମୁଁ ଓଡ଼ିଶୀ ସଙ୍ଗୀତର ଗୋଟେ ଓଡ଼ିଶୀ ପର୍ଯ୍ୟାୟ ଗୋଟେ ପ୍ରବନ୍ଧ ପର୍ଯ୍ୟାୟ ଗାଇଲି, ଏବେ ଗୋଟେ ଛାନ୍ଦଟିଏ ଗାଇବି। ଓଡ଼ିଶୀର ଯେଉଁଟା ଅତି ବ୍ୟୁଟିଫୁଲ୍ ଜିନିଷ ଛାନ୍ଦ, ସେଇଟା ଗୋଟେ ଗାଇବି।
ଆଜ୍ଞା ଆଜ୍ଞା।
ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି ଘେନ ଚିହ୍ନରା ଗ୍ରାହକ ମାନେ, କୃଷ୍ଣ ଦିନେ ଦୂତିକାକୁ ଦିନେ ପଚାରନ୍ତି କର ହରି ଛନେ ପ୍ରାଣ ବନ୍ଧୁରୀତି କହି ମୋ ଶ୍ରୁତି କି କର ଗତି, ହସି ଦୂତି ଭାସେ ପ୍ରେମ ଜଳେ ଭାସେ ବିହ୍ୱଳିତ ମତି ଦିବାରାତି ପ୍ରାଣ ବନ୍ଧୁରୀତି କହି ମୋ ଶ୍ରୁତି କେ କର ଗତି।
ବହୁତ ବହୁତ ସୁନ୍ଦର ଗୀତ ଏବଂ ବହୁତ ବହୁତ ଧନ୍ୟବାଦ ମଧ୍ୟ ଆପଣଙ୍କୁ ଯେ ଏତେ ସୁନ୍ଦର ଗୀତ ଗାଉଛନ୍ତି ଏବଂ ପ୍ରଣାମ ଓଡ଼ିଶାର ସେଟା ଆଜି ପୁରା ମ୍ୟୁଜିକାଲ ହେଇଯାଇଛି ଆମେ କହିପାରିବା।
ଧନ୍ୟବାଦ।
ଯେମିତିକି ଆପଣ ଗୁଡ଼ାଏ କଥାକୁ ନେଇକି ଆପଣ ତଥ୍ୟ ମଧ୍ୟ ଦେଉଛନ୍ତି ଏବଂ ଅନେକ ଗୁଡ଼ିଏ କଥା କହୁଛନ୍ତି ଯାହାକି ବହୁତ ଗୁରୁତ୍ୱ ବହନ କରୁଛି। ଆମ ଦର୍ଶକ ମଧ୍ୟ ତା ଭିତରୁ କିଛିଟା ତଥ୍ୟ ପାଉଥିବେ ଏବଂ ଶିଖୁଥିବେ ମଧ୍ୟ ଯେ ପ୍ରକୃତରେ ଆମ ସଂସ୍କୃତି ଏବଂ ଆମ ପରମ୍ପରାକୁ କେମିତି ବର୍ତ୍ତମାନର ପିଢ଼ି ଆଗେଇ ନେବା ଦରକାର, ତାଙ୍କର ଭୂମିକା ବହୁତ ବଡ଼ ରହୁଛି।
ଆଗେଇ ନେବା ଉଚିତ ନିଶ୍ଚୟ। ଆଜ୍ଞା ଆଜ୍ଞା,
ସୋସିଆଲ ମିଡ଼ିଆର ଯୁଗ ଏବେ ଆପଣ ଜାଣିଛନ୍ତି ଏବଂ ପ୍ରତ୍ୟେକଟି ଗୋଟେ ଚୁଟକି ଏମିତି କରିଦେଲେ ସମସ୍ତେ ବର୍ତ୍ତମାନ ଫେମସ୍ ହେଇଯାଉଛନ୍ତି ସୋସିଆଲ ମିଡ଼ିଆ କେମିତି।
ଫେମସ୍ ହେଇଯାଉଛନ୍ତି। ସେଇଟା ହିଁ ଅସୁବିଧା ହେଇଛି ଏନେ, ଯେଉଁ ଫେମସ୍ ହେବା ପାଇଁ ଯେଉଁ ଚୁଟକିରେ ଫେମସ୍ ହେଇଯାଉଛନ୍ତି, ସେଇ ଚୁଟକି ଜିନିଷଟା ହିଁ ଖରାପ ଆଜ୍ଞା।
ହଁ, ହୁଁ ହୁଁ ହୁଁ
ଫେମସ୍ ହେବା ପାଇଁ ସେତେବେଳେ ଆମ ଗୁରୁମାନେ କେତେ କଷ୍ଟ କରିଥିଲେ ଫେମସ୍ ହେବା ପାଇଁ, ଏବେ ଚୁଟକିରେ ଫେମସ୍ ହେଇଯାଉଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍।
ଆଜ୍ଞା। ସୋସିଆଲ ମିଡ଼ିଆର ଯୁଗଟାକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ସହଜ ହେଉଛି ସମସ୍ତଙ୍କ ନିକଟରେ ପହଞ୍ଚିବା, ଦର୍ଶକଙ୍କୁ ଆମେ ସହଜରେ ଗୀତ ଦେଇପାରୁଛନ୍ତି, ତାଙ୍କ ନିକଟରେ ପହଞ୍ଚି ପାରୁଛନ୍ତି, ଯେଉଁଟା ତାଙ୍କର ଡିମାଣ୍ଡ ରହୁଛି ଆମେ ତାଙ୍କୁ ଦେଇପାରୁଛନ୍ତି, କିନ୍ତୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛିଟା ସେଭଳି ରହିଯାଉଛି କି କମି ଆପଣ ଭାବୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ସୋସିଆଲ ମିଡ଼ିଆଟା ନିଶ୍ଚୟ ଭଲ କଥା, କିନ୍ତୁ ସେ ସୋସିଆଲ ମିଡ଼ିଆର ଯେଉଁ ଜିନିଷ ଗୁଡ଼ାକ ଆମେ ଶୁଣିବାକୁ ପାଉଛୁ ବା ଯାହା ଶୁଣୁଛୁ ତାହାର ଗୋଟେ ମାନ ରହିବା ଦରକାର।
ହୁଁ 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 ହୁଁ
ଯଦି ସେ ମାନଟା ଠିକ୍ ରହିବ ତାହେଲେ ଆମକୁ ମଧ୍ୟ ଯାହା ଶୁଣିବା ଆମକୁ ଭଲ ଲାଗିବ ଶୁଣିବା ପାଇଁ, ଆଉ ତାହା ମଧ୍ୟ ମନରେ କିଛି ସମୟ ଘର କରିକି ରହିପାରିବ।
ହୁଁ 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 ଠିକ୍ ଅଛି।
ମୋର ଏଇଟା ମତ।
ଆପଣ ଯେଉଁ ସମୟରେ ଯେଉଁ ଗୁରୁଙ୍କ ପାଖରେ ଶିଖିଥିଲେ ସେ ସମୟରେ ଟିକେ କଷ୍ଟ କରିବାକୁ ପଡ଼ୁଥିଲା, କାହିଁକିନା ସେ ଗୁରୁମାନେ ସହଜରେ ଟିକେ ତାଙ୍କୁ ଆତ୍ମସନ୍ତୋଷ ମିଳୁନଥିଲା, ଆହୁରି ପରିଶ୍ରମ ଦରକାର, ଆହୁରି ପରିଶ୍ରମ ଦରକାର।
ଟିକେ ନାହିଁ, ବହୁତ ହି କଷ୍ଟ ନା ଆଜ୍ଞା, ଆହୁରି ପରିଶ୍ରମ ଦରକାର।
କିନ୍ତୁ ଏବେ ଆପଣ ଜଣେ ଗୁରୁ ହିସାବରେ କେମିତି ଦେଖୁଛନ୍ତି ପିଲାମାନଙ୍କ ଭିତରେ ସେ ପରିଶ୍ରମକୁ ସେତିକି ଆପଣ ବାହାର କରୁଛନ୍ତି ନାଇଁ?
ଜମା ଦେଖୁନାହିଁ ପିଲାମାନଙ୍କ ଭିତରେ ପରିଶ୍ରମ, ମୁଁ ଦେଖୁନି ଜମା।
ହୁଁ
କେମିତି ମୁଁ ଶିଖିଗଲି କ'ଣ ଟିକେ ଗାଇ ଦେଇକିରି କେଉଁଠି କ'ଣ ଟିକେ କରିଦେବି ଏଇ ଟାଇପ୍ର, ମାନେ ପିଲାମାନେ ପରିଶ୍ରମ କରୁନାହାନ୍ତି।
ଆଚ୍ଛା।
ସେଇଟା ହେଉଛି ବେଶୀ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଯେ ପିଲାମାନେ ବୁଝିବା ଦରକାର। ପିଲାମାନଙ୍କ ପୂର୍ବରୁ ପ୍ୟାରେଣ୍ଟସ୍ ମାନେ ବୁଝିବା ଦରକାର।
ହୁଁ ହୁଁ ହୁଁ
ଯଦି ପ୍ୟାରେଣ୍ଟସ୍ ମାନେ ନ ବୁଝିଲେ ତାହେଲେ ପିଲାମାନେ ବୁଝିପାରିବେନି।
କାହିଁକି ନା ଆପଣ ଯେଉଁ କହୁଛନ୍ତି ପ୍ୟାରେଣ୍ଟସ୍ ମାନେ ବୁଝୁନାହାନ୍ତି, ତାଙ୍କ ମନରେ ଡର ଏଇଟା ରହିଯାଉଛି କି ପିଲାମାନେ ଯଦି ମ୍ୟୁଜିକ୍ରେ ଅଧିକ ସମୟ ଦେଇ ଦେଉଛନ୍ତି ତାହେଲେ ପାଠପଢ଼ାରେ ଟିକେ ସେମାନେ କମ୍ ହେଇଯିବେ, ଏଭଳିଆ କିଛି ଡର ରହୁଛି କି?
ନାଇଁ ନାଇଁ ନାଇଁ, ସେମିତି ନୁହେଁ। ଅଧିକ ସମୟ ଆମେ ଚାହିଁଲେ ସେଇ ଜିନିଷକୁ ଆମେ ବାଣ୍ଟି ପାରିବା।
ହୁଁ ହୁଁ
ଆମେ 24 ଆୱାରରୁ ଆମେ 23 ଆୱାର ତୁମେ ଦିଅ ପଢ଼ା ପାଇଁ, 1 ଆୱାର କି ହାଫ୍ ଆନ୍ ଆୱାର ବି ଯଦି ମ୍ୟୁଜିକ୍ ପାଇଁ ବି ଦେଲ ପ୍ରାକ୍ଟିସ୍ ପାଇଁ, that's enough.
ଆଜ୍ଞା, ସେତିକି ମଧ୍ୟ କାଫି, ବହୁତ ଶିଖିପାରିବେ।
ସେତିକି ମଧ୍ୟ କାଫି ଏବେକା ସମୟରେ, ସେତିକି କାଫି।
ହୁଁ ହୁଁ
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଯେତେବେଳେ ଟିକେ ଫାଙ୍କା ସମୟ ଆସିବ ସେତେବେଳେ ଆପଣ ଅଧିକା ସମୟ ଦେଇପାରିବେ, କିନ୍ତୁ କମ୍ ସେ କମ୍ ଗୋଟେ ଲଗନ ରହିବା ଦରକାର, ରେଗୁଲାରିଟି ରହିବା ଦରକାର, କଣ୍ଟିନ୍ୟୁଟି ରହିବା ଦରକାର।
ହୁଁ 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 ନିଶ୍ଚୟ, ବହୁତ ବଢ଼ିଆ କଥା। କିନ୍ତୁ ଯେତେବେଳେ ଆପଣ, ଆମେ କହିପାରିବା ଆପଣ ହୁଏତ ଏ କଥା ନ ମାନିପାରନ୍ତି, କିନ୍ତୁ ଆପଣ ଜଣେ ପରିଚିତ ଚେହେରା ବର୍ତ୍ତମାନ ସମୟରେ ଏବଂ ଆପଣଙ୍କୁ ଲୋକ ଜାଣୁଛନ୍ତି।
ଆଜ୍ଞା ଆଜ୍ଞା।
କେମିତି ମାହୋଲ ବର୍ତ୍ତମାନ ଆପଣ ନିଜ ଗାଁ ମାଟିରେ ଦେଖୁଛନ୍ତି, ଆପଣଙ୍କୁ ନେଇକି କେତେ ଖୁସି ଅଛନ୍ତି ସମସ୍ତେ, ଆଉ ଖାସ କରି ସାଙ୍ଗସାଥିମାନଙ୍କ ମାହୋଲରେ ସେ ସେଇ ମନୋଜ ମାଟି ହେଇକି ଅଛନ୍ତି ନା ମନୋଜ ଏବେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଷ୍ଟାର ହେଇଯାଇଛନ୍ତି?
ନାଇଁ ନାଇଁ ନାଇଁ, ସେମିତି ଷ୍ଟାର କିଛି ନାହିଁ। ମୁଁ ଚାହିଁବି ସବୁବେଳେ ସମସ୍ତଙ୍କ ସାଙ୍ଗେ ମିଶିବାକୁ, ମୋତେ ଭାରି ଭଲ ଲାଗେ। ଆଉ ଗାଁରେ ମଧ୍ୟ ମୋତେ ସମସ୍ତେ ବହୁତ ହି ଭଲ ପାଆନ୍ତି। କ'ଣ ଗୋଟେ ଛୋଟ କ'ଣ କାର୍ଯ୍ୟକ୍ରମ ହେଲେ ମୋତେ ଗାଁରେ ଡାକନ୍ତି, ଭାରି ଭଲ ଲାଗେ।
ହୁଁ ହୁଁ ହୁଁ
ଆଉ ମୋର ସାଙ୍ଗସାଥିମାନେ ମଧ୍ୟ ସେଇ ମନୋଜ, ତାଙ୍କ ପାଖରେ ମୁଁ ଗୋଟେ ସେଇ ସ୍ପେଶାଲ ଜାଗା ହେଇକି ଅଛି ସବୁବେଳ ପାଇଁ।
ଆଚ୍ଛା, ପୁରୀ ଅନ୍ଦାଜରେ କିଛି ହେଇପାରିବ କି? ମାନେ କେମିତି ସାଙ୍ଗମାନଙ୍କ ଷ୍ଟାଇଲରେ ଟିକେ?
ସାଙ୍ଗମାନଙ୍କ ଷ୍ଟାଇଲରେ, ଆରେ ମାଟି କ'ଣ ଭଲଟି ସବୁ, ମାନେ ଏଇଟାରେ ଆରେ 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 କ'ଣ ଟିକେ ଛକ ଆଡ଼େ ଆସୁନୁ, ମାନେ ଏଇ ଟାଇପ୍ର, ମାନେ ତାର କଥାରେ ଗୋଟେ ଆପଣ ଜାଣିପାରିବେ ଗୋଟେ ମାନେ ପୁରୀ ଷ୍ଟାଇଲର କଥାବାର୍ତ୍ତା।
ହଁ, ନିହାତି, ସେଇଥିପାଇଁ କହିଲି ପୁରୀ ଷ୍ଟାଇଲରେ ଟିକେ। ହଁ ଆଜ୍ଞା ଆଜ୍ଞା, ନିଶ୍ଚୟ।
ଆ ମାଟି, ଆରେ ଘରକୁ ଆସୁଛୁ ଟିକେ ଛକ ଆଡ଼େ ଟିକେ ଆସୁନୁ, ଆ ମାଲିକ ତ ପୁରା ମାଲିକ ହେଇଗଲାଣୁ ଆଉ, ମାନେ ଏଇ ଟାଇପ୍ର ପୁରୀ ଟାଇପ୍ର କଥାବାର୍ତ୍ତା।
ନିଶ୍ଚୟ, ବହୁତ ସୁନ୍ଦର କଥା। ଲାଷ୍ଟରେ ଯେହେତୁ ସମୟ କମ୍, ଏତେ ମାନେ ଆମେ କଥା ଭିତରେ ମୁଁ ଜାଣି ବି ପାରୁନି ଯେ ସମୟ ସରି ଆସିଲାଣି।
ଆଜ୍ଞା।
ବହୁତ ସୁନ୍ଦର ଥିଲା ଏ ଆଲୋଚନା, କିନ୍ତୁ ନିଶ୍ଚୟ ଲାଷ୍ଟରେ ମୁଁ ଆପଣଙ୍କ ଦୁଇ ଜଣଙ୍କ ଠାରୁ ଯେହେତୁ ମତାମତ ନେବା ପାଇଁ ଚାହିଁବି, ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ ଏବଂ ଏ ସଙ୍ଗୀତକୁ ନେଇକରି ଆପଣଙ୍କର ଆଗକୁ ଏ ଯାତ୍ରା କେମିତି ରହିବ, ଆପଣ କ'ଣ ଚିନ୍ତା କରିଛନ୍ତି ସେ ବିଷୟରେ କହିବେ।
ସଙ୍ଗୀତକୁ ନେଇକି ଯାତ୍ରା କଥା କହିଲେ, ସଙ୍ଗୀତ ଏଇ ତ ମୋର ହୃଦୟର ସଙ୍ଗୀତ, ମୋର ସବୁକିଛି ଓଡ଼ିଶୀ ସଙ୍ଗୀତ।
ଆଉ ଇଏ ତ ଏଇ ମାନେ ଯାତ୍ରା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଚାଲିଥାଏ, କେଉଁଠି ସରେନି ଯେ ଏଇଠି ମୋର ସରିଯିବ ଯାତ୍ରା, ସେୟା ନୁହେଁ। ଯାତ୍ରା ଗୋଟେ କଣ୍ଟିନ୍ୟୁଅସ୍ ଚାଲିଥାଏ ଆଉ ତାହା ମଧ୍ୟ ଚାଲିଥିବ। ଯେତେବେଳେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବି, ସେଇଟା ମୋର ଯାତ୍ରା ସରିଲା ବୋଲି ମୁଁ ଭାବିବି। ସେ ପର୍ଯ୍ୟନ୍ତ ଯାତ୍ରା ଚାଲିଥିବ, ଯେତିକି ପର୍ଯ୍ୟନ୍ତ ମୁଁ ଓଡ଼ିଶୀ ସଙ୍ଗୀତର ସେବା କରିପାରିବି କରୁଥିବି। ଆଉ
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଯେ ଆପଣ ସମୟ ଦେଲେ, ଆଜି ଆମ ପ୍ରଣାମ ଓଡ଼ିଶା ସେଟ୍କୁ ଆସିଲେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ, ଯାହାକୁ ମଧ୍ୟ ଆମେ ଶିଖିବାକୁ କିଛି ପାଇଲୁ। ଆଉ ଯୁବପିଢ଼ି ମଧ୍ୟ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ କିଛି ତଥ୍ୟ ନିହାତି ଭାବରେ ପାଇଥିବେ, ଚିନ୍ତା କରିବେ ଆଗାମୀ ଦିନରେ କି ପ୍ରକୃତରେ ଯେଉଁ କଥା କୁହାଯାଉଛି ବା ଯେଉଁ କଥା ଆଲୋଚନା କରାଯାଉଛି କେତେ ମହତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ଦୁଇ ଜଣଙ୍କୁ ଏଠି ଡାକିଥିବାରୁ। ଓଡ଼ିଶୀ ସଙ୍ଗୀତ ବିଷୟରେ କିଛି ଆଲୋଚନା ହେଲା, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। କାହିଁକି ନା ଏବେ ରାଜ୍ୟ ସରକାର, ମୁଁ ଯେଉଁଟା କହୁଥିଲି, ଓଡ଼ିଶୀ ସଙ୍ଗୀତ ଗୋଟେ କ୍ଲାସିକାଲ ଷ୍ଟାଟସ୍ ଦେବା ପାଇଁ ସୁପାରିଶ କରିଛନ୍ତି କେନ୍ଦ୍ରକୁ, ଆମ ସମସ୍ତଙ୍କ ପାଇଁ ବଡ଼ ଗର୍ବର କଥା। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳି ଆମର ଗୋଟେ ଓଡ଼ିଶୀ ଶିଳ୍ପୀମାନଙ୍କୁ ଆଣିକିରି ଏଠି ଇଣ୍ଟ୍ରୋଡ୍ୟୁସ୍ କରାଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ବହୁତ ବହୁତ ଧନ୍ୟବାଦ ମୁରଲୀଧର ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟ ସହିତ, ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।